ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। +2 ଆଡ଼ମିସନ୍ 2022କୁ ନେଇକି ବଡ଼ ଅପଡ଼େଟ୍ କି ସରିସାରିଛି +2 ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍। ତ କେବେ ହେବ ସ୍ପଟ୍ ଆଡ଼ମିସନ୍ ଏବଂ କେଉଁମାନେ ସ୍ପଟ୍ ଆଡ଼ମିସନ୍ କରିପାରିବେ, ଯଦି ସ୍ପଟ୍ ଆଡ଼ମିସନ୍ରେ ସିଲେକ୍ସନ୍ ନ ହେବେ ତାହେଲେ କ'ଣ କରିବେ? ତ ଏହି ଭିଡ଼ିଓ ଦେଖନ୍ତୁ ଫ୍ରେଣ୍ଡସ୍, +2 ଆଡ଼ମିସନ୍ କରିପାରିବେ, ସମସ୍ତେ କରିପାରିବେ, ଯଦ୍ୱାରା କି ଯେଉଁମାନେ କି ନୂଆ ମଧ୍ୟ ଅଛନ୍ତି ସେମାନେ ମଧ୍ୟ କରିପାରିବେ ଏବଂ ଯେଉଁମାନେ ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହୋଇନାହାନ୍ତି କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହୋଇନାହାନ୍ତି କିମ୍ବା ଯେଉଁମାନେ କି ଫାଷ୍ଟରେ ଆଡ଼ମିସନ୍ ମଧ୍ୟ ଯାହାକି ସିଲେକ୍ସନ୍ ହେଇକି ଆଡ଼ମିସନ୍ କରିନାହାନ୍ତି କିମ୍ବା ଯେଉଁମାନଙ୍କର ଏରର୍ କରେକ୍ସନ୍ ଅଛନ୍ତି, ଯାହାକି ସମସ୍ତଙ୍କର ଯାହାକି ଆଡ଼ମିସନ୍ ମଧ୍ୟ କରିପାରିବେ +2 ଆଡ଼ମିସନ୍। ତ କିପରି କରିବେ, ଚାଲନ୍ତୁ ଡିଟେଲ୍ ଇନଫର୍ମେସନ୍ ଏହି ଭିଡ଼ିଓରେ ହିଁ ଜାଣିନେବା। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି କି ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ବଟ୍ କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ୟାର ପ୍ଲିଜ୍ ୟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ଯାହା ବି ନୂଆ ନୂଆ ଇନଫର୍ମେସନ୍ ଆସିବ, ଆପଣମାନେ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ସୋ ଚାଲନ୍ତୁ ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡ, ଷ୍ଟୁଡେଣ୍ଟମାନଙ୍କର ସବୁବେଳେ ଗୋଟିଏ କମେଣ୍ଟ ରହିଥାଏ କି ମୁଁ ସ୍ପଟ୍ ଆଡ଼ମିସନ୍ କରିପାରିବି କି ନାହିଁ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଯାହାକି ମେରିଟ୍ ଲିଷ୍ଟ ଏବଂ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ଏ ଦୁଇଟି ମେରିଟ୍ ଲିଷ୍ଟ ଆପଣଙ୍କର କୌଣସି କଲେଜ ଅଧ୍ୟକ୍ଷକ କିମ୍ବା କେହି ବି କରିନଥାନ୍ତି। ସାମ୍ସ ସଫ୍ଟୱେୟାର, ଯେଉଁଟାକି ଆପଣମାନେ ସାମ୍ସ କୁହନ୍ତି, ତ ତାର ଯେଉଁ ସଫ୍ଟୱେୟାର ରହିଛି, ତା ସଫ୍ଟୱେୟାର ଯାହାକି ଗୋଟିଏ କମ୍ପ୍ୟୁଟର ହିଁ ଅଟୋମେଟିକ୍ କରିଥାଏ କି କେଉଁ କଲେଜରେ କେଉଁ ଷ୍ଟୁଡେଣ୍ଟକୁ ଯାହାକି ସିଲେକ୍ସନ୍ କରିବ, ଯାହାକି ସାମ୍ସ ସଫ୍ଟୱେୟାର ଅଟୋମେଟିକ୍ ହିଁ ତାହା କରିଥାଏ। କିନ୍ତୁ ଆପଣଙ୍କର ଯେଉଁ ସ୍ପଟ୍ ଆଡ଼ମିସନ୍ ରହିଛି, ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ ପାଇଁ ଡେଟ୍ କେବେ ରହିଛି ନା, ସ୍ପଟ୍ ଆଡ଼ମିସନ୍ ପାଇଁ ପ୍ରଥମେ ରହିଛି ଯାହାକି ଆପଣମାନଙ୍କର 15 ସେପ୍ଟେମ୍ବର 2ଟା ବେଳେ ଯାହାକି ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଏଇ ଯେଉଁ ସ୍ପଟ୍ ଆଡ଼ମିସନ୍ ହେବ, ଆପଣମାନେ ଯେତେବେଳେ କମନ୍ ଆପ୍ଲିକେସନ୍ ଫର୍ମ ଦେଇଥିଲେ, ଯେଉଁ ପାଞ୍ଚଟି କଲେଜ ଦେଇଥିଲେ, ତ ସେଇ ପାଞ୍ଚଟି କଲେଜ ଭିତରେ ହିଁ ଆପଣମାନଙ୍କର ନାଁକୁ ସିଲେକ୍ସନ୍ ହେବ। କିଏ କରିବ ନା ଆପଣମାନଙ୍କର କଲେଜ ହିଁ ସିଲେକ୍ସନ୍ କରିବ। ତ ଯଦି ଆପଣଙ୍କ ସହିତ, ଯଦି ଆପଣମାନଙ୍କର କଲେଜ ସହିତ ସୁସମ୍ପର୍କ ସ୍ଥାପନ କରିପାରିବେ, ତାହେଲେ ମଧ୍ୟ ଆପଣମାନେ ସ୍ପଟ୍ ଆଡ଼ମିସନ୍ କରିପାରିବେ। ତ ମୋ କଥାକୁ ବୁଝିପାରୁଥିବେ ଫ୍ରେଣ୍ଡସ୍, ବଟ୍ ମୁଁ ପୁରା କ୍ଲିଅରଲି ଆପଣମାନଙ୍କୁ କହିପାରିବିନି। ଯଦି ଆପଣମାନେ ସୁସମ୍ପର୍କ ସ୍ଥାପନ କରିପାରିବେ, ତାହେଲେ ମଧ୍ୟ ବି +2 ଆଡ଼ମିସନ୍ କରିପାରିବେ ସ୍ପଟ୍ରେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯାହାକି ସ୍ପଟ୍ ଆଡ଼ମିସନ୍ ତ 15 ସେପ୍ଟେମ୍ବର 2022 2ଟା ପିଏମ୍ରେ ହିଁ ବାହାରିବ। ତା ସହିତ ରେଜିଷ୍ଟ୍ରେସନ୍ କରିବେ, ଯେଉଁମାନଙ୍କର ନାଁ ଆସିବ ସେମାନେ କ'ଣ କରିବେ ନା 15ରୁ 16 ଭିତରେ ରେଜିଷ୍ଟ୍ରେସନ୍ କରିବେ। ତ କେଉଁ ଏଇ ଯେଉଁ ଆସିବ, ନାଁ ଆସିବ କୁହାଯାଉଛି ଫ୍ରେଣ୍ଡସ୍, ଇଏ ସେଇ ପାଞ୍ଚଟି କଲେଜ ଭିତରେ ହିଁ ଆସିବ। ଯେତେବେଳେ ଆପଣମାନେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମରେ ଯେଉଁ ପାଞ୍ଚଟି କଲେଜ ଦେଇଥିଲେ, ସେଇ ପାଞ୍ଚଟି କଲେଜରେ ହିଁ ଆସିବ। ତ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିବା ସହିତ ଦେଖିବେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ମଧ୍ୟ ଯାହାକି 17 ସେପ୍ଟେମ୍ବରରେ ଆସିବ ଏବଂ ଯାହାକି ସ୍ପଟ୍ ଆଡ଼ମିସନ୍ ଯେଉଁମାନଙ୍କର ନାଁ ଆସିବ, ସେମାନେ 17ରୁ 20 ଭିତରେ ହିଁ ଆଡ଼ମିସନ୍ କରିବେ। ସହିତ ଫ୍ରେଣ୍ଡ, ସ୍ପଟ୍ ଆଡ଼ମିସନ୍ ରିଗାର୍ଡ଼ିଂ ଯାହା ବି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଗୋଟିଏ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି। ଯଦି ଆପଣମାନେ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ଡେସ୍କ୍ରିପସନ୍ରେ ମଧ୍ୟ ଆପଣମାନେ ସେଇ ଭିଡ଼ିଓକୁ ପାଇଯିବେ। ତା ସହିତ ଫ୍ରେଣ୍ଡ, ଷ୍ଟୁଡେଣ୍ଟମାନଙ୍କର କମେଣ୍ଟ ରହିଥିଲା କି ଯଦି ଆମେ ସ୍ପଟ୍ ଆଡ଼ମିସନ୍ ପାଇଁ ରେଜିଷ୍ଟ୍ରେସନ୍ କରିବୁ, ରେଜିଷ୍ଟ୍ରେସନ୍ କରିସାରିବା ପରେ ମଧ୍ୟ ଆପଣ ମୋର ନାଁ ନ ଆସିଲା, ତାହେଲେ ମୁଁ କ'ଣ କରିବି? ତ ଦେଖନ୍ତୁ, ଯଦି ଆପଣଙ୍କର ସ୍ପଟ୍ ଆଡ଼ମିସନ୍ରେ ନାଁ ନ ଆସିଲା, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇ ଭିଡ଼ିଓର ଟାଇଟେଲରେ ଯାହାକି ଲୋଗୋରେ କ୍ଲିକ୍ କରିକି ଆପଣମାନେ ଯାହାକି ଏଇ ପେଜ୍କୁ ଆସିପାରିବେ। ନଚେତ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, ହରିଶ ଓଡ଼ିଆ ଟିଭି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ବ୍ଲାକ୍ ଲୋଗୋ ଯେଉଁ ରହିଛି, ତାରି ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ଫ୍ରେଣ୍ଡସ୍, 3 ନମ୍ବର ଭିଡ଼ିଓକୁ ଦେଖିବେ। ଦେଖନ୍ତୁ, ଯେଉଁମାନେ ସ୍ପଟ୍ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତ ଏଇ 3 ନମ୍ବର ଭିଡ଼ିଓକୁ ହିଁ ଦେଖିନେବେ କି ଆପଣଙ୍କ ଏଥିରେ ପୁରା ଡିଟେଲ୍ ଇନଫର୍ମେସନ୍ ଯାହାକି କୁହାଯାଇଛି କି କେଉଁମାନେ ସ୍ପଟ୍ ଆଡ଼ମିସନ୍ କରିପାରିବେ, କେବେଠାରୁ ରେଜିଷ୍ଟ୍ରେସନ୍ କରିବେ, କିପରି ରେଜିଷ୍ଟ୍ରେସନ୍ କରିବେ, ଅନଲାଇନ୍ କରିବେ ନା ଅଫଲାଇନ୍ କରିବେ, ଯଦି ସ୍ପଟ୍ ସିଲେକ୍ସନ୍ ନ ହେବେ ତାହେଲେ ମଧ୍ୟ କ'ଣ କରିବେ ଏବଂ ଯେଉଁମାନେ ଷ୍ଟୁଡେଣ୍ଟ ଯାହାକି ଯଦି ସ୍ପଟ୍ରେ ଆଡ଼ମିସନ୍ ନ ହେବେ ସେମାନେ କ'ଣ କରିବେ। ଦେଖନ୍ତୁ, ଯାହାକି ବର୍ତ୍ତମାନ +2ର ସେକେଣ୍ଡ ଫେଜ୍ ଅନଲାଇନ୍ ଫର୍ମ apply ଯାହାକି ଆରମ୍ଭ ହୋଇସାରିଛି, ଯାହାକି 10 ତାରିଖରୁ ହିଁ ଫର୍ମ, ଯାହାକି ଗତକାଲିଠାରୁ, ଯାହାକି 10 ତାରିଖରୁ ହିଁ ଅନଲାଇନ୍ ଫର୍ମ ଆବେଦନ ଆରମ୍ଭ ହୋଇଛି ଏବଂ 27 ତାରିଖ ପର୍ଯ୍ୟନ୍ତ ଯାହାକି ଅନଲାଇନ୍ ଫର୍ମ ଆବେଦନ ହେବ। ତ ଯଦି ଆପଣମାନେ ଏଇ ଭିଡ଼ିଓକୁ ଦେଖିନାହାନ୍ତି, ତ ଡିଟେଲ୍ ଇନଫର୍ମେସନ୍ ଯାହାକି ଏଇ ଭିଡ଼ିଓରେ ଦେଖିନେବେ, ଯାହାକି ଆପଣଙ୍କୁ 4 ନମ୍ବରରେ ହିଁ ଶୋ କରିବ। ତ ଦେଖନ୍ତୁ, +2 ଆଡ଼ମିସନ୍ ଯାହାକି ଆପଣଙ୍କ ଏଇଭଳି ହିଁ ଲୋଗୋ ରହିଛି। ତ ଏଇ ଭିଡ଼ିଓକୁ ହିଁ ଦେଖିନେବେ, ଡିଟେଲ୍ ଇନଫର୍ମେସନ୍ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ ଏବଂ ସେଇ ଦୁଇଟି ଯାକ ଭିଡ଼ିଓକୁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ଆପଣମାନେ ସେଇ ଦୁଇଟି ଯାକ ଭିଡ଼ିଓକୁ ଡେସ୍କ୍ରିପସନ୍ ମଧ୍ୟ ଚେକ୍ କରିକି ଦେଖିପାରିବେ ଏବଂ ସମସ୍ତ ଇନଫର୍ମେସନ୍ ପାଇପାରିବେ। Thanks for watching friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।